କ'ଣ ମାର୍ଚ୍ଚ ମାସରେ କେସ୍ ହେଲା?
ହଁ, ଆଜି କେସ୍ ଆରେଷ୍ଟ ହେଉଛି। ସେ ଭଲ ପିଲାଟେ, ଭଲ ଷ୍ଟୁଡେଣ୍ଟଟେ, ଧୀର ସ୍ଥିର ପିଲାଟିଏ, ଝାମେଲା କରିବନି। ଆଉ ଯଦି ଟାଣୁଆ କେସ୍, ଝାମେଲା ଫାମଲା ଟୋକା ହେଇଥାନ୍ତେ, କେବେ କରିନଥାନ୍ତେ। ଭାରତ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ରାହୁଲ ଗାନ୍ଧୀ ହେବ Prime Minister, Government of India। କଂଗ୍ରେସକୁ ଭୋଟ ଦେବୁ, ଭକ୍ତ ଦାସକୁ ମୁଖ୍ୟମନ୍ତ୍ରୀ କରିବୁ।
ଯଦି
କଂଗ୍ରେସକୁ ବଦନାମ କରିବା ପାଇଁ ଭକ୍ତଦାସ ସଭାପତି ହେଲା ପରେ ଓହ୍ଲେଇକି ପୁରୀ ପଦଯାତ୍ରା କଲେ। ବ୍ଲକ ଘେରଉ, ସାରା ରାଜ୍ୟର ସବଡିଭିଜନ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ଡିରେକ୍ଟରେଟ୍ ଘେରଉ। ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଭାରତ ବନ୍ଦ 100% ସଫଳ ହେଲା ପରେ କଂଗ୍ରେସଟା ହିମାଳୟ ଭଳିଆ ଠିଆ ହେଇଛି, ତାକୁ କେଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତମେ ନିଜେ କହୁଛ 15 ଦିନ ତଳେ ଡାଏରୀ ହେଇଥିଲା। କ'ଣ କରୁଥିଲ 15 ଦିନ ହେଲା? କେଉଁଠି ଥିଲ?
ମାର୍ଚ୍ଚ ମାସ।
ଏ ଡିଜି, ମାର୍ଚ୍ଚରୁ ଡାଏରୀ ହେଲାଣି। ଏ ଡିଜି, କ'ଣ କରୁଥିଲ ତମେ? ଏ ଇନ୍ସପେକ୍ଟର, କ'ଣ କରୁଥିଲ? ଯେତେବେଳେ ଦେଖିଲ 100 ଭାଗ ବନ୍ଦ ସଫଳ, ସେତିକି ବେଳେ ହିମାଳୟକୁ ଟେକାଟେ ପକାଉଛ କେଞ୍ଚା, ଏ କାମ ଦେବନି। ଭାରତ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ରାହୁଲ ଗାନ୍ଧୀ ହେବ Prime Minister, Government of India।
Udit ଏଗେନଷ୍ଟରେ କ'ଣ ପାଇଁ ଆସିଲା? ଆଉ କାହା ନାଁରେ କାହିଁ ଆସିଲାନି?
ବଦନାମ କରିବା ପାଇଁ ଭକ୍ତ ଦାସକୁ, ଓଡ଼ିଶା କଂଗ୍ରେସକୁ କେହି ରୋକିପାରିବେନି। ଭକ୍ତଦାସକୁ ଜନସାଧାରଣ, ଆମେ ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିଛୁ, କମିଂ ଭୋଟରେ କଂଗ୍ରେସକୁ ଭୋଟ ଦେବୁ, ଭକ୍ତଦାସକୁ ମୁଖ୍ୟମନ୍ତ୍ରୀ କରିବୁ।
ଯଦି
ଚକ୍ରାନ୍ତ କିଏ କରିଛି ଭାବୁଛନ୍ତି?
ବିଜେପି।
ବିଜେପି ଚକ୍ରାନ୍ତ କରି?
ହଁ।
କ'ଣ ମାର୍ଚ୍ଚ ମାସରେ କେସ୍ ହେଲା?
ହଁ, ଆଜି କେସ୍ ଆରେଷ୍ଟ ହେଉଛି। ସେ ଥିଲ କୋଉଠି?
ଆଉ ଆଉ ଗୋଟେ ଜିନିଷ ଯଦି ଦେଖିବା, ସେ ଘଟଣା କେସ୍ ଅନୁସାରେ ନୟାପଲ୍ଲୀରେ ଘଟିଛି, କିନ୍ତୁ ତାକୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛନ୍ତି ତାକୁ।
କହିଲି ପରା, ଚକ୍ରାନ୍ତ କରି କରାହେଇଛି କଂଗ୍ରେସକୁ ବଦନାମ କରିବା ପାଇଁ।
କ'ଣ ଆଉ କେହି ମିଳିଲେନି ଉଦିତ?
ଉଦିତକୁ ଧରିଛନ୍ତି ସେ।
କ'ଣ ପାଇଁ କି?
ଭଲ ପିଲାଟେ, ଭଲ ଷ୍ଟୁଡେଣ୍ଟଟେ, ଧୀର ସ୍ଥିର ପିଲାଟିଏ, ଝାମେଲା କରିବନି। ଆଉ ଯଦି ଟାଣୁଆ କିଏ ଝାମେଲା ଫାମଲା ଟୋକା ହେଇଥାନ୍ତେ, କେବେ କରିନଥାନ୍ତେ। ସେ ଅତି ଭଦ୍ର, ସରଳ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
କଂଗ୍ରେସ ପଛରେ କାହିଁକି ସବୁ ଲାଗିଛନ୍ତି ଆଜ୍ଞା?
କଂଗ୍ରେସକୁ ହରାଇବା ପାଇଁ। ଆଉ କେହି ହରେଇ ପାରିବେନି, ନା ବିଜେଡ଼ି, ନା ବିଜେପି, ନା ଓ ନା କେ ନା ପି ନା ଜୁ ନା ଢା।
ଆ ପୂର୍ବରୁ ମଧ୍ୟ
ଏକଦମ କଂଗ୍ରେସ ହିମାଳୟ। ସେଠି କରିବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ଭକ୍ତଦାସ ହେବ ଚିଫ୍ ମିନିଷ୍ଟର। ସମୟକୁ ଅପେକ୍ଷା କର।
ହୋଟେଲ, ସେ ଝିଅ ହୋଟେଲକୁ ଗଲା କେମିତି?
ଆମେ କହିପାରିବୁନି। ଆରେ, ଇନକ୍ୱାରି କରିଦିଅ, ଆଇନର ହାତ ଲମ୍ବା। ଯଦି ସେ ସେଥିରେ ଇନଭଲ୍ଭ, ପଢ଼ାର ପନିସମେଣ୍ଟ, ସେ ଯିଏ ହଉ, ମୁଁ হয় ନା କାହିଁ, ପ୍ରପର ଇନକ୍ୱାରି କରି ଏ ଯେଉଁ ଡ୍ରାମା କଂଗ୍ରେସ ବଦନାମ କରିବା ପାଇଁ ପ୍ରହସନ ବନ୍ଦ କର। ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିଛନ୍ତି, ରାହୁଲ ଗାନ୍ଧୀ, ଭକ୍ତଦାସ ନେତୃତ୍ୱରେ ଆମେ ଅଛୁ, ରହିବୁ।
ଆ ପୂର୍ବରୁ ମଧ୍ୟ ଥରେ ଆରେଷ୍ଟ କରିଥିଲେ।
ଡିଜିପିଙ୍କୁ ଦେଖା କରିବାକୁ ଯିବେ ଏ ମ୍ୟାଟରରେ?
ହଁ, ଆମେ ଯିବୁ।
କ'ଣ କହିବେ?
ସଭାପତି ଦିଲ୍ଲୀ ଯାଇଛନ୍ତି, ଫେରୁଛନ୍ତି। ସେ ଯେଉଁମାନଙ୍କୁ କହିବେ, ଆମର ସବୁ ଡିସିପ୍ଲିନ୍ ଦଳ, ସେ ଯାହାଙ୍କୁ କହିବେ ସେଇ ଯିବେ ଦେଖା କରିବା।
ରାହୁଲ ଗାନ୍ଧୀ ଜାଣିଲେଣି ନା ନାଇଁ ଏ ସଭାପତି?
ମୁଁ କହିପାରିବିନି।